ବିସ୍ଫୋରଣ ଛାତି ଥରାଇ ଦେଲା ଶବ୍ଦ। ବିସ୍ଫୋରଣରେ ଘର ଯିଏ ଆପଣ ଦେଖୁଛନ୍ତି ପଛପଟ ଥିବା ଝାରପଡା ଜେଲ ପାଖରେ ଥିବା ଏ ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ କୁହାଯାଉଛି ଯେ ଘର ମାଲିକ ଅଛନ୍ତି ସେ ଥାନାରେ ଅଭିଯୋଗ କରିଛନ୍ତି ବୋମା ବିସ୍ଫୋରଣ କରାଯାଇଛି, ବୋମା ମାଡ଼ ହୋଇଛି, କିନ୍ତୁ ପୋଲିସ ଆକୁ ଖଣ୍ଡନ କରିଛି। ଘରେ ସର୍ଟ ସର୍କିଟ୍ ଯୋଗୁଁ, ଯେହେତୁ ମୋଦି କେୟାର କିଛି ପ୍ରଡ଼କ୍ଟ ଥିଲା, ସର୍ଟ ସର୍କିଟ୍ ଯୋଗୁଁ ସେସବୁ ବିସ୍ଫୋରଣ ହୋଇଥିଲା ଏବଂ ଘର ଭାଙ୍ଗିଛି ବୋଲି ପୋଲିସ କହିଛି। କିନ୍ତୁ ଆରି ଭିତରେ ବିସ୍ଫୋରଣ ନା ବୋମା ମାଡ଼ ସେସବୁ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। କିନ୍ତୁ ଭୟଙ୍କର ଦୃଶ୍ୟ, ସେ ସମୟରେ ବିସ୍ଫୋରଣ ଦୃଶ୍ୟ ଆପଣ ଦେଖନ୍ତୁ କେତେ ଭୟଙ୍କର ଥିଲା। ଘରଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। 15 ଇଞ୍ଚର କାନ୍ଥ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ରୁଜି ଚୁରମାର ହେଇଛି ଏବଂ ଏତେ ଭୟଙ୍କର ଥିଲା ଯିଏ ରହିଛନ୍ତି ଘରର ମାଲିକ ସେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ପଡ଼ୋଶୀ ମଧ୍ୟ ଅଛନ୍ତି। ଆଜ୍ଞା, ଏ ଯେଉଁ ଘଟଣା ଭୟଙ୍କର ଘଟଣା ଦେଖାଯାଉଛି, ଘର ଭାଙ୍ଗିଛି, ଛାତ ମଧ୍ୟ ଫାଟିଛି, ଇଏ କେତେବେଳ ଘଟଣା ଆପଣ କେତେବେଳେ ଦେଖିଲେ?
ଇଏ ଗତକାଲି ପ୍ରାୟ ରାତ୍ର 11:45 ପାଖାପାଖି ହେବ। ଆଉ ଥଣ୍ଡା ସମୟ, ସମସ୍ତେ ଯେ ଯାହାର ଶୀତ ଦିନରେ ଶୋଇଯିବା ଅବସ୍ଥାରେ ହଠାତ୍ ଭୟଙ୍କର ଶବ୍ଦ ହେଲା। ସମସ୍ତେ ଦେଖିଲୁ ଆସ୍ତେ ଆସ୍ତେ ଯେ ଶବ୍ଦ ଯେତେବେଳେ ହେଇଛି, ଶବ୍ଦ ହେଲା ପରେ ବିସ୍ଫୋରଣ ଯେତେବେଳେ ହେଲା, ଆମେ ସମସ୍ତେ ବାହାରକୁ ଆସିକି ଦେଖିଲୁ ଜଳୁଛି, ନିଆଁ ଟିକେ ଲାଗୁଛି, ଜଳୁଛି। ଆଚ୍ଛା, ସମସ୍ତେ ସମସ୍ତଙ୍କୁ ଆସ୍ତେ ଆସ୍ତେ ଡକାଡକି କରିକି ଦେଖିଲା ପରେ ବି ଗ୍ୟାଦରିଂ ହେଲା। ତାପରେ ଲାଗି ଲାଗି 2-3 ଥର ହେଲା।
ଶବ୍ଦ କେତେ ଥର ହେଲା?
ଶବ୍ଦ ପ୍ରାୟ ଗୋଟାଏ ବଡ଼ ଜୋର ପ୍ରଥମ ଥର ଶବ୍ଦ ହେଲା, ତାପରେ ଟିକେ କମ୍ ସାଉଣ୍ଡରେ ଦ୍ୱିତୀୟ ଥର ହେଲା, ଏମିତି 2-3 ଥର ହେଇଛି ପାଖାପାଖି। ତାପରେ କିଛି ସମୟ ପରେ ନିଆଁ ଲାଗିଗଲା ପରେ ଆଖପାଖର ପଡ଼ୋଶୀ ଭାଇମାନେ ଦମକଳ ବାହିନୀକୁ ଫୋନ୍ କଲେ।
କ'ଣ ଦେଖିଲେ ପ୍ରଥମେ ଆସିକି? ଧୂଆଁ, ନିଆଁ ଜଳୁଥିଲା, ଆପଣ କହୁଛନ୍ତି ଧୂଆଁ ମଧ୍ୟ ଉଠିଥିଲା। କେତେ ଜଣ ଥିଲେ ସେତେବେଳେ ଘର ଭିତରେ?
ନାଇଁ, ଘର ଭିତରେ ପ୍ରାୟ କେହି ଲୋକ ନଥିଲେ। ଏଇଆ ଦେଖିଲୁ, ଦମକଳ ବାହିନୀକୁ ଫୋନ୍।
ଘର ସାଇଡ଼୍ରେ ଆପଣଙ୍କ ଘର ଯଦି ବଡ଼ ଭୟଙ୍କର ହେଇଥାନ୍ତା ତାହେଲେ ଆପଣଙ୍କ ଘର ଉପରେ ମଧ୍ୟ ଇଫେକ୍ଟ ପଡ଼ିଥାନ୍ତା।
ନିଶ୍ଚିତ। ଆଉ ଏଇ ଜିନିଷଟା ଦେଖିଲୁ, ତାପରେ ପୋଲିସ ଆସି ସେଥିରେ ପୁଣି ତଦନ୍ତ କଲେ, ଭେରିଫାଇ କଲେ ଏହା ଜିନିଷ।
ଡର ଲାଗୁନି ଯେ ଘର ସାଇଡ଼୍ରେ ସେ ଘର ମାଲିକ ଯିଏ ରହିଛନ୍ତି ସେ କହୁଛନ୍ତି ବୋମା ମାଡ଼ ହେଇଛି, କିନ୍ତୁ ଭୟଙ୍କର ବିସ୍ଫୋରଣ ଥିଲା, ଏ ପ୍ରକୃତ କାରଣ କ'ଣ ଆପଣଙ୍କୁ କ'ଣ ଲାଗୁଛି?
କହିପାରିବିନି ଆଜ୍ଞା, କିନ୍ତୁ ସେଭଳିଆ କିଛି ଦୃଶ୍ୟ ନଥିଲା, ଆଉ କାହାର କାହା ସହିତ ଝଗଡ଼ା ଝାଣ୍ଟି ବି ନଥିଲା। କାହିଁକି ଏ ଜିନିଷ ହେଲା? ହଁ, ସେଇ ଗୋଟେ ପ୍ରଶ୍ନ।
କେତେ ଭୟଭୀତ ହେଇକି ଅଛନ୍ତି ଆପଣ?
ହଁ, ବହୁତ।
ରାତିରେ ଶୋଇଥିବେ, ହଠାତ୍ ଶବ୍ଦ ହେଇଥିଲା।
ନିଶ୍ଚିତ। ଆଉ କ'ଣ ଆଉ କରାଯିବ, ଏହାର ଯାହା ତଦନ୍ତ ଫଦନ୍ତ ଦେଖୁଛନ୍ତି।
ଯେତେବେଳେ ଦେଖିଥିଲେ ଘରକୁ ଲାଷ୍ଟ ଟାଇମ୍ ତ ଆପଣ ଶୋଇବା ପୂର୍ବରୁ ବାହାରକୁ ଆସିଥିବେ, ଦେଖିଥିବେ କ'ଣ ହେଇଥିଲା ଆପଣ, ତାପରେ ଆପଣ
ନାଇଁ, 9ଟା 10ଟା ପରେ ୟୁଜୁଆଲି ନର୍ମାଲ୍ ଥିଲା, କିଛି ନଥିଲା। ତେଣୁ କ'ଣ ଏଇ ଜିନିଷଟା ହେଲା, ସେଇ ଜିନିଷଟା।
ନିଶ୍ଚିତ ପଡ଼ୋଶୀ ମଧ୍ୟ ସମାନ କଥା କହୁଛନ୍ତି, ବୋମା ମାଡ଼ ନା ବିସ୍ଫୋରଣ ତାହା ତ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। କିନ୍ତୁ ଯେଉଁ ସେ ସମୟର ଯେଉଁ ଭୟଙ୍କର ଦୃଶ୍ୟ ଏବଂ କଳା ଧୂଆଁ ମଧ୍ୟ ଆପଣ ଦେଖୁଥିବେ, ଛାତ ସମ୍ପୂର୍ଣ୍ଣ କଳା ପଡ଼ିଯାଇଛି। ଆରି ଭିତରେ ଘରକୁ ଘର ଲାଗିକି ରହିଛି। ମନରେ ସମସ୍ତଙ୍କର ଭୟ ଯେ ଗୋଟେ ଘର ଯେଉଁ ବିସ୍ଫୋରଣ ନଷ୍ଟ ହୋଇଛି, ଅନ୍ୟ କୌଣସି ଘର କ୍ଷୟକ୍ଷତି ହେଇନି। ଅପେକ୍ଷା ରହିଲା ପୋଲିସ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ପରେ ଜଣାପଡ଼ିବ ଏ ବୋମା ମାଡ଼ ନା ବିସ୍ଫୋରଣ ଏବଂ ବିସ୍ଫୋରଣ ପଛର କାରଣ କ'ଣ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।